ଦୀର୍ଘ ଦିନର ବ୍ୟବଧାନ ପରେ ସ୍କୁଲରେ ପାଦ ଥାପିଲେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ସ୍କୁଲମାନଙ୍କରେ ପିଲାଙ୍କୁ ମଧ୍ୟ ସ୍ୱାଗତ କରିବାର କାର୍ଯ୍ୟକ୍ରମ ଏକ ନିଆରା ଥିଲା। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ରୂପସା ମହାପାତ୍ର ହାଇସ୍କୁଲର ସ୍ୱାଗତ କାର୍ଯ୍ୟକ୍ରମ ବିଷୟରେ। ଗୋଟିଏ ପଟେ ଶିକ୍ଷାମନ୍ତ୍ରୀଙ୍କ ସ୍କୁଲ ଖୋଲିବା ନିର୍ଦ୍ଦେଶ ପରେ କିଛି ସ୍ଥାନରେ କରୋନା ପାଇଁ ଅଭିଭାବକମାନଙ୍କ ମଧ୍ୟରେ ପିଲାଙ୍କୁ ସ୍କୁଲ ପଠାଇବାରେ କୁଣ୍ଠାବୋଧ ପରିଲକ୍ଷିତ କରାଯାଇଥିଲା। କିନ୍ତୁ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଖୋଲିଯାଇଛି। ତେବେ ଏହାକୁ ଲକ୍ଷ୍ୟ ରଖି ଦୀର୍ଘ 18 ମାସ ପରେ ସ୍କୁଲ ପରିସରରେ ପାଦ ଥାପିଥିବା ଷଷ୍ଠ ଏବଂ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାନିଟାଇଜର ସହ ଫୁଲ ଚନ୍ଦନ ଦେଇ ବନ୍ଦାପନା କରାଯାଇ ଏବଂ ପିଲାଙ୍କୁ ଫୁଲ ଦେଇ ମିଠା ଖୁଆଇ କ୍ଲାସରୁମ୍କୁ ପାଛୋଟି ନିଆଯାଇଥିଲା। ଏହି ସ୍ୱାଗତ କାର୍ଯ୍ୟକ୍ରମରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ପ୍ରଧାନ, ପୁରାତନ ଛାତ୍ର ସଂସଦ ସଭାପତି ସୁଧାକର ଗିରି, କାର୍ଯ୍ୟକାରୀ ସଭାପତି ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ପରିଚାଳନା ସମିତିର ସଭାପତି ସନ୍ତୋଷ କୁମାର ପରିଡ଼ା, ସାଧନ କେନ୍ଦ୍ର ସଂଯୋଜକ ମିରିଗିମୁଣ୍ଡି ମାୟାଧର ବେହେରା, ପରିଚାଳନା ସମିତିର ସଭ୍ୟ ଲମ୍ବୋଦର ଜେନା, ନାରାୟଣ ବେହେରା, ସଞ୍ଜୟ କୁମାର ପଟ୍ଟନାୟକଙ୍କ ସହ ସ୍କୁଲ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଏବଂ ଅଣକର୍ମଚାରୀମାନେ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ସେଠି ପରିଚୟ ଦିଅନ୍ତୁ।
ମୁଁ ଏଇ ମହାପାତ୍ର ସରକାରୀ ଉଚ୍ଚ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକ ଏବଂ ମିରିଗିମୁଣ୍ଡି ଆଞ୍ଚଳିକ ସାଧନ କେନ୍ଦ୍ରର ସଂଯୋଜକ ହିସାବରେ କାର୍ଯ୍ୟ କରୁଛି।
ଆଜିକା ପ୍ରୋଗ୍ରାମ ବିଷୟରେ ଟିକେ ସଂକ୍ଷେପରେ କୁହନ୍ତୁ।
ପ୍ରୋଗ୍ରାମ ଇଏ ଯେଉଁ ଆମର ନଭେମ୍ବର 15ରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶାଙ୍କ ସରକାରଙ୍କ ତରଫରୁ ଏ ଯେଉଁ ଅଭିନବ ପଦକ୍ଷେପ, ପିଲାଙ୍କର ଯେଉଁ କୋଭିଡ଼-19 ପରିପ୍ରେକ୍ଷୀରେ ଯେଉଁ ବିଦ୍ୟାଳୟକୁ ଆସିବା ମନା ହୋଇଯାଇଥିଲା, ଆଜି ଯେଉଁ ପିଲାମାନେ ଅତ୍ୟନ୍ତ ଖୁସିରେ ଯେଉଁ ବିଦ୍ୟାଳୟକୁ ଆସିଛନ୍ତି ସେ
ତୁମ ନାଁଟା କ'ଣ?
ଗାୟତ୍ରୀ ପ୍ରଧାନ।
କେଉଁ କ୍ଲାସ୍ରେ ପଢ଼ୁଛ?
7।
ଆଜି ତୁମକୁ ସ୍ୱାଗତ କରାଗଲା ସ୍କୁଲ ପକ୍ଷରୁ, କ'ଣ କହିବ ସେ ବିଷୟରେ?
ଆମେ ଭାବିନଥିଲୁ କି ଆମେ ଏଠାରେ ସ୍କୁଲକୁ ଆସିବା ପରେ ଦିଦି ସାର୍ ମାନେ ଆମକୁ ଏତେ ଭଲ
ତୁମ ନାଁଟା ଟିକେ କୁହ।
ମୋ ନାଁ ହେଉଛି କୀର୍ତ୍ତିମାନ ବେହେରା।
ତମେ କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ ଷଷ୍ଠ ଶ୍ରେଣୀରେ ପଢ଼ୁଛି।
ଆଜି ଦୀର୍ଘ ଦେଢ଼ ଦୁଇ ବର୍ଷ ପରେ।